ଗ୍ରୀଷ୍ମ ଋତୁର ସମୟ। ଦୁଇ ପ୍ରହରର ପ୍ରାୟ 1 ବାଜୁଥିଲା। ସୂର୍ଯ୍ୟ ଏତେ ଆଲୋକିତ ଥିଲା ଯେ ମନେ ହେଉଥିଲା ଯେପରି ଆକାଶରୁ ନିଆଁ ବର୍ଷା ହେଉଛି। ଲୋକମାନେ ସହରର ରାସ୍ତାରେ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ଜଣେ ଅଟୋ ଡ୍ରାଇଭର ସେହି ରାସ୍ତା ମଝିରେ ଏଣେ ତେଣେ ଯାତ୍ରୀମାନଙ୍କୁ ଖୋଜୁଥିଲେ। ସେ ପ୍ରାୟ 30 ବର୍ଷ ବୟସର ଥିଲେ। ସାଧାରଣ ପୋଷାକ, ମୁହଁରେ ଝାଳ ଏବଂ ଆଖିରେ ଏକ ଭିନ୍ନ ଚମକ ଥିଲା। ଲୋକମାନେ ତାଙ୍କୁ ଦେଖି ଭାବୁଥିଲେ ଯେ ସେ ଜଣେ ସାଧାରଣ ଅଟୋ ଡ୍ରାଇଭର, ଯିଏ କେବଳ ଭଡ଼ା କରି ଦିନ ବିତାଉଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି ସାଧାରଣ ଦେଖାଯାଉଥିବା ବ୍ୟକ୍ତି ପଛରେ ଏକ ବଡ଼ କାହାଣୀ ଲୁଚି ରହିଛି। ସେ ସକାଳ 7ଟାରୁ ତାଙ୍କ ଅଟୋ ନେଇ ବାହାରି ଯାଉଥିଲେ। ରାସ୍ତାରେ ବୁଲି ବୁଲି ସେ station, bus stand, school, office ସବୁଠି ଲୋକଙ୍କୁ ଛାଡ଼ି ଆସୁଥିଲେ। କିଛି ଯାତ୍ରୀ ତାଙ୍କୁ ସମ୍ମାନ କରୁଥିଲେ ତ କିଛି ତାଙ୍କୁ ଭଲମନ୍ଦ କହୁଥିଲେ। କିଛି କହୁଥିଲେ, "ଭାଇ, ଶୀଘ୍ର ଅଟୋ ଚଲାଅ।" ଆଉ କିଛି କହୁଥିଲେ, "ତୁମେ କେବଳ ଟଙ୍କା ପଛରେ ଦୌଡୁଛ।" ସେ ସବୁ କିଛି ନୀରବରେ ଶୁଣୁଥିଲେ ଏବଂ ମୁଣ୍ଡ ନୁଆଇଁ ଦେଉଥିଲେ। କେହି ଜାଣିନଥିଲେ ଯେ ଏହି ନୀରବତାରେ କେତେ ଭୟଙ୍କର ସ୍ୱର ଅଛି ଏବଂ ଏହି ସରଳ ମୁହଁ ପଛରେ କେତେ ବଡ଼ ଚିନ୍ତାଧାରା ଲୁଚି ରହିଛି। ଅନେକ ସମୟରେ ଲୋକମାନେ ଭଡ଼ା ମଧ୍ୟ ଦେଉନଥିଲେ। କିଛି ଲୋକ ତାଙ୍କ ସହିତ ଝଗଡ଼ା ମଧ୍ୟ କରୁଥିଲେ ଯେ ସେ କାହିଁକି ଏତେ ଲମ୍ବା ରାସ୍ତା ବାଛିଲେ। କିନ୍ତୁ ସେ କାହାକୁ କିଛି କହୁନଥିଲେ। ସେ କେବଳ ସବୁ ଚୁପଚାପ ଶୁଣୁଥିଲେ। ସେମିତିରେ କହିବାକୁ ତ ତାଙ୍କ ପାଖରେ ଏତେ ଉତ୍ତର ଥିଲା ଯେ ତାର କୌଣସି ସୀମା ହିଁ ନଥିଲା। ପ୍ରତିଦିନ ପରି ସେଦିନ ସନ୍ଧ୍ୟାରେ ସେ ଚା ଦୋକାନରେ ବସିଥିଲେ। ବୁଢା ଲୋକ ଜଣେ ସେଠିକି ସବୁଦିନ ଆସୁଥିଲେ ଏବଂ ତାଙ୍କୁ ଦେଖି ବହୁତ ଦୁଃଖ ଅନୁଭବ କରୁଥିଲେ। "ପୁଅ, ତୁମେ ବୁଦ୍ଧିମାନ ମନେ ହେଉଛ। ଯଦି ତୁମେ ପାଠ ପଢିଥାନ୍ତ, ତେବେ ତୁମେ କୌଣସି ଭଲ ଜାଗାରେ ଆଜି କାମ କରୁଥାନ୍ତ। ଏହି ଅଟୋ ଚଲାଇବା କଣ କାମ କହିଲ?" ସେ କେବଳ ହାଲୁକା ହସିଲେ। ତାପରେ ଗୋଟିଏ ଦିନ ସେ କହିଲେ, "କାକା, ଜୀବନକୁ ନିକଟରୁ ବୁଝିବା ପାଇଁ ବେଳେବେଳେ ଭୂମିରେ ଓହ୍ଲାଇବା ନିହାତି ଜରୁରୀ ହୋଇଥାଏ। ମୁଁ କିଛି ହେବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ସବୁ କିଛି ବୁଝିବାକୁ ଚାହୁଁଛି।" ବୁଢା ଲୋକଟି ଚୁପ୍ ହୋଇଗଲେ। ହୁଏତ ପ୍ରଥମ ଥର ପାଇଁ ସେ ଜଣେ ଅଟୋ ଡ୍ରାଇଭରଙ୍କ ଆଖିରେ ଏତେ ଗଭୀରତା ଦେଖିଥିଲେ, ଯାହା ବଡ଼ ବଡ଼ ଅଫିସରଙ୍କ ଠାରେ ମଧ୍ୟ ବହୁତ କମ୍ ଦେଖାଯାଏ। ପରଦିନ ଜଣେ ଅହଙ୍କାରୀ ସ୍ୱଭାବର ମହିଳା ଅଫିସକୁ ଯାଉଥିଲେ। ସେ ଅଟୋରେ ବସି ସାରା ରାସ୍ତା ତାଙ୍କୁ ଅପମାନିତ କରି ଚାଲିଥିଲେ। "ଆଜିକାଲିର ପୁଅମାନେ କିଛି କରିପାରିବେ ନାହିଁ। ସେମାନେ କେବଳ ଅଟୋ ଚଲେଇବା ଜାଣିଛନ୍ତି, ନା ପାଠ ଅଛି ନା ସାଠ। ତୁମ ପରି ଲୋକମାନେ ଦେଶକୁ କେମିତି ସମ୍ଭାଳିବେ ଆଉ ଦେଶର କଣ ବା ମଙ୍ଗଳ କରିବେ?" ମହିଳା ଜଣକ ଆହୁରି କେତେ କଣ କହିବା ଆରମ୍ଭ କଲେ। ତଥାପି ସେ ଚୁପ୍ ରହିଲେ, କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିଥିଲେ ଯେ ଉତ୍ତର ଦେବାର ସମୟ ଏପର୍ଯ୍ୟନ୍ତ ଆସିନାହିଁ। ସେ ମହିଳାଙ୍କୁ ତାଙ୍କ ଅଫିସରେ ଛାଡ଼ିଦେଲେ ଏବଂ କିଛି ନ କହି ଫେରିଗଲେ। କିନ୍ତୁ ଭାଗ୍ୟ ତାଙ୍କ ପାଇଁ ଅନ୍ୟ କିଛି ସ୍ଥିର କରିଥିଲା। ପରଦିନ ସହରର ସରକାରୀ କାର୍ଯ୍ୟାଳୟରେ ଏକ ବଡ଼ ବୈଠକ ଅନୁଷ୍ଠିତ ହେଲା। ବରିଷ୍ଠ ଅଧିକାରୀ, ପ୍ରେସ୍ ଏବଂ ସରକାରୀ କର୍ମଚାରୀ ସମସ୍ତେ ଏକାଠି ହେଲେ। ଯେଉଁ ମହିଳା ତାଙ୍କୁ କିଛି କହିଥିଲେ, ସେହି ମହିଳାଙ୍କୁ ମଧ୍ୟ ବୈଠକକୁ ଯିବାକୁ ପଡ଼ିଲା। ସେ କାର୍ଯ୍ୟାଳୟରେ ପହଞ୍ଚିବା ମାତ୍ରେ ସେଠାରେ ସାଜସଜ୍ଜା ଦେଖି ବୁଝିଗଲେ ଯେ ଜଣେ ବହୁତ ବଡ଼ ଅଧିକାରୀ ଆସିବାକୁ ଯାଉଛନ୍ତି। କିଛି ସମୟ ପରେ ଜଣେ ଯୁବକ ଆତ୍ମବିଶ୍ୱାସରେ ପୂର୍ଣ୍ଣ ସୁଟ୍ ଏବଂ ବୁଟ୍ ପିନ୍ଧି ମଞ୍ଚ ଉପରକୁ ଆସିଲେ ଏବଂ ମାଇକ୍ ଧରିବା ମାତ୍ରେ ମହିଳାଙ୍କ ଆଖି ଖୋଲିଗଲା। ସେ ସେହି ଅଟୋ ଡ୍ରାଇଭର ଥିଲେ। ସମସ୍ତଙ୍କ ସାମ୍ନାରେ ସତ୍ୟ ପ୍ରକାଶ ପାଇଲା। ମଞ୍ଚରେ ଠିଆ ହୋଇଥିବା ଯୁବକ ଜଣକ ଥିଲେ ନିର୍ବାଣ ଶର୍ମା। ଏଇ କିଛି ଦିନ ହବ ଆଇଏଏସ୍ ଭାବରେ ପୋଷ୍ଟିଂ ହୋଇଛନ୍ତି। ସେ ଏବେ କହିବା ଆରମ୍ଭ କଲେ, "ଜୀବନକୁ ବୁଝିବା ପାଇଁ ବେଳେବେଳେ ଆମକୁ ପୁସ୍ତକ ଅପେକ୍ଷା ଅନୁଭବ ଅଧିକ ଆବଶ୍ୟକ।" ସମଗ୍ର ହଲରେ ନୀରବତା ଥିଲା। ସମସ୍ତେ ତାଙ୍କୁ ଧ୍ୟାନ ଦେଇ ଶୁଣୁଥିଲେ। "ମୁଁ ଦେଖିଲି ଯେ ଲୋକମାନେ କିପରି କାମ କରୁଥିବା ଲୋକଙ୍କୁ ଘୃଣା କରନ୍ତି ଏବଂ କିପରି ପରିଶ୍ରମ ଲୋକଙ୍କୁ ଅପମାନିତ କରାଯାଏ ଏବଂ କେବଳ ସେମାନଙ୍କ ପୋଷାକ ଏବଂ କାମ ଦ୍ୱାରା ଲୋକଙ୍କୁ ବିଚାର କରାଯାଏ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଝାଳ ବୁହାଉଥିବା ବ୍ୟକ୍ତି କେବେ ଛୋଟ ନୁହେଁ।" ସାରା ହଲରେ କରତାଳିର ପ୍ରତିଧ୍ୱନି ବ୍ୟାପିଗଲା। ମହିଳାଙ୍କ ଆଖିରେ ଲଜ୍ଜାର ଲୁହ ଥିଲା। ବୈଠକ ପରେ ମହିଳା ଜଣକ ଆଇଏଏସ୍ ନିର୍ବାଣଙ୍କୁ କହିଲେ, "ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ନ ଜାଣି ବହୁତ କିଛି କହିଲି।" ନିର୍ବାଣ ହସି ହସି ଉତ୍ତର ଦେଲେ, "ଆପଣ ଯାହା କହିଲେ ତାହା ଏକ ସାଧାରଣ କଥା, କାରଣ ଏହା ଆମର ଚିନ୍ତାଧାରା। ଏବେ ଆପଣ ଠିକ୍ ଦେଖିଛନ୍ତି, କାହାକୁ ତାଙ୍କ ପୋଷାକ ଦେଖି ବିଚାର କର ନାହିଁ।" ମହିଳାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ କିଛି କହିପାରିଲେ ନାହିଁ। କିନ୍ତୁ ସେହିଦିନ ତାଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ବଦଳିଗଲା। ନିର୍ବାଣ ତାଙ୍କ ପୋଷ୍ଟିଂରେ ଯୋଗ ଦେଇଥିଲେ, କିନ୍ତୁ ସହରର ଲୋକମାନେ ଏବେ ତାଙ୍କୁ କେବଳ ଜଣେ ଅଧିକାରୀ ନୁହେଁ, ବରଂ ଏକ ପ୍ରେରଣା ବୋଲି ମାନିବାକୁ ଲାଗିଲେ। କିଏ ଦେଖିଲା ଯେ ମାଟି ସହିତ ଜଡ଼ିତ ରହି ମଧ୍ୟ ଉଚ୍ଚତାକୁ ସ୍ପର୍ଶ କରାଯାଇପାରିବ।
ସେହି ବୃଦ୍ଧ ବ୍ୟକ୍ତି ମଧ୍ୟ ଦିନେ ତାଙ୍କ ଅଫିସକୁ ଆସିଲେ। ନିର୍ବାଣ ତାଙ୍କୁ ଚିହ୍ନିଲେ ଏବଂ ତାଙ୍କୁ ବସାଇ ଚା ଦେଇଥିଲେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।